ବରଗଡ଼ରେ ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମହାରାଜା କଂସଙ୍କ ରାଜୁତିରେ ଥରହର ମଥୁରାନଗରୀ। ନଗର ପରିକ୍ରମା କରୁଛନ୍ତି ମହାରାଜ କଂସ। ଆଜି ଟାଉନ ଥାନାରେ ପହଞ୍ଚିଥିଲେ କଂସ ମହାରାଜ। ମଥୁରାନଗରୀ ପରିଭ୍ରମଣରେ ବାହାରିଥିବା ବେଳେ ମହାରାଜ କଂସ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପରଖିବା ପାଇଁ ଟାଉନ ଥାନାରେ ପହଞ୍ଚିଛନ୍ତି। ସେଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ଫୁଲ ଦେଇ ସ୍ୱାଗତ କରିଥିବା ବେଳେ ବିଭିନ୍ନ ଅପରାଧରେ ଅଭିଯୁକ୍ତମାନଙ୍କୁ ମହାରାଜ ଦଣ୍ଡ ଦେଉଛନ୍ତି ଓ ଚାବୁକ ପ୍ରହାର କରୁଛନ୍ତି। ଆଜି ଏହି ଧନୁଯାତ୍ରାର ଷଷ୍ଠ ଦିନରେ ମଥୁରାରେ ରଂଗସଭା ହେବ। ରଂଗସଭା ଆୟୋଜନ କରି କୃଷ୍ଣବଳରାମଙ୍କୁ ହତ୍ୟା ପାଇଁ ଯୋଜନା କାର୍ଯ୍ୟକ୍ରମ ରହିଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ସଞ୍ଜୟ, ଆଜି ନଗର ପରିଭ୍ରମଣ କରୁଛନ୍ତି ମହାରାଜ କଂସ ଏବଂ ଯାହା ସୂଚନା ଯେ ଥାନାରେ ପହଞ୍ଚିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କୁ ଦଣ୍ଡବିଧାନ ମଧ୍ୟ କରିଛନ୍ତି। କ'ଣ କ'ଣ ଆଜି ଦେଖିବାକୁ ମିଳିଛି?
ଧନୁଯାତ୍ରା ପାଇଁ ବରଗଡ଼ ପାଲଟିଛି ମଥୁରା ନଗରୀରେ ଏବଂ ମଥୁରା ନଗରରେ ରାକ୍ଷସରାଜ କଂସଙ୍କର ରାଜୁତି ଚାଲିଛି। ତେବେ ମଥୁରା ନଗରୀରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ତାହା ଜାଣିବା ପାଇଁ ନଗର ପରିକ୍ରମା ସମୟରେ କଂସ ମହାରାଜ ଆସି ପହଞ୍ଚିଛନ୍ତି ଟାଉନ ଥାନାରେ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ମହାରାଜ କଂସ ଟାଉନ ଥାନାରେ ପଚାରୁଥିଲେ, ଜିଜ୍ଞାସା କରୁଥିଲେ ଯେ ଏଠିକାର ଅବସ୍ଥା କ'ଣ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି କି ନାହିଁ। ସାମାନ୍ୟ ଟ୍ରାଫିକ ମହାରାଜଙ୍କର ଯେତେବେଳେ ବାହାରୁଥିଲେ ଦରବାରରୁ ହାତୀ ଯିବା ବାଟରେ ଟିକେ ସାମାନ୍ୟ ବ୍ୟତିକ୍ରମ ଦେଖାଯାଇଥିଲା, ସେଥିପାଇଁ ମଧ୍ୟ ତାଗିଦ କରିଛନ୍ତି ଏବଂ ଅପରାଧୀମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି। ଏବଂ ବର୍ତ୍ତମାନ ଆସିଛନ୍ତି ମହାରାଜ କଂସ ଅନ୍ୟ ପାତ୍ରମନ୍ତ୍ରୀମାନଙ୍କ ସହିତ। ଆଇଆଇସିଙ୍କ ଚାମ୍ବରରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ମହାରାଜ, କ'ଣ ଦେଖିଲେ ନଗର ପରିକ୍ରମା ସମୟରେ? କ'ଣ ଦେଖିଲେ ବ୍ୟତିକ୍ରମ, କ'ଣ ଦେଖିଲେ, କ'ଣ ନିର୍ଦ୍ଦେଶ ଦେଲେ, ଅପରାଧୀମାନଙ୍କୁ କ'ଣ ସନ୍ଦେଶ ଦେଲେ?
ଅପରାଧୀମାନଙ୍କୁ ଯୋଉ ଧରିଥିଲେ ଏଇ ପୋଲିସ ଅଫିସର ମାନେ, ତାଙ୍କୁ ତ ମୋ ତରଫରୁ ଧନ୍ୟବାଦ ଦେଉଛି।
ବେତ୍ର ପ୍ରହାର ମଧ୍ୟ କଲେ, ଚାବୁକର ପ୍ରହାର ବି କଲେ ଆପଣ।
ମୁଁ ନିଜେ ସେ ଅପରାଧୀମାନଙ୍କୁ ପ୍ରହାର କରିଛି। କିଏ ନିଶାଦ୍ରବ୍ୟ ବିକ୍ରି କରୁଛି ତ କିଏ ଝାମେଲା କରୁଛି, କିଏ ଚୋରି କରୁଛି, କିଏ ଡକାୟତି କରୁଛି। ଠିକ ପଦକ୍ଷେପ ମାନ ନେଉଛନ୍ତି ମୋର ମଥୁରା ନଗରୀର ଏଇ ଟାଉନ ଥାନାର ସେଇ ପୋଲିସ କର୍ମଚାରୀମାନେ। ସେଥିପ୍ରତି ତାଙ୍କୁ ମୁଁ ଅନେକ ଧନ୍ୟବାଦ ବି ଦେଇଛି। ଆଉ ସେଇ ଯୋଉ ଆସାମୀମାନେ ଥିଲେ, ସେ ଆସାମୀମାନଙ୍କୁ ମୁଁ ପ୍ରହାର କରି ସେମାନଙ୍କୁ କହିଲି, ଆଜିଠାରୁ ଆଉ ତମେ ଏଇ ଭୁଲରେ ବଦମାସି କରିବ ନାହିଁ, ଏ ଭୁଲ କାମ କରିବ ନାହିଁ। ଯଦି କରିବ କାହାକୁ ଶୂଳିରେ ବସାଇବି ତ କାହାକୁ ଫାଶୀରେ ଝୁଳାଇବି। ସେମାନେ ନା ମହାରାଜ, ଆଉ ଆମେ ଭୁଲ କରିବୁ ନାହିଁ, ଆପଣଙ୍କର ଘୋଡ଼ାଶାଳରେ ଯାଇ ଘୋଡ଼ାମାନଙ୍କର ସେବା କରିବୁ କହି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ। ଏଥିପାଇଁ ଅତି ଆନନ୍ଦିତ ମହାରାଜ।
ଆପଣଙ୍କର ବର୍ତ୍ତମାନ ନଗର ମଥୁରା ନଗରରେ ଆପଣଙ୍କର ହିଁ ଆଇନ ଚାଲେ, ଆପଣଙ୍କ ଫାଇନ ଚାଲେ ଏବଂ ଆପଣଙ୍କ ଦଣ୍ଡାଦେଶକୁ ସମସ୍ତେ ସାଦରେ ଗ୍ରହଣ କରିଥାନ୍ତି, ପ୍ରତିବାଦ କରିନଥାନ୍ତି। ଏହା ହିଁ ହେଉଛି ଧନୁଯାତ୍ରାର ମାହାତ୍ମ୍ୟ, ଏହା ହେଉଛି ସ୍ୱତନ୍ତ୍ରତା। କିନ୍ତୁ ଏଠି ଥାନା ପରିସରରେ, ଏଠି ଅନ୍ୟ ମହାରାଜଙ୍କ ସାମ୍ନାରେ କେହି ପୁଲିସ ନୁହନ୍ତି କି କେହି ବାବୁ ନୁହନ୍ତି। ତେଣୁ ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ସମସ୍ତଙ୍କର। କେମିତି ପରିବେଶ ଦେଖୁଛନ୍ତି?
ବହୁତ ସୁନ୍ଦର ପରିବେଶ ଦେଖୁଛି। ପୋଲିସ ପ୍ରଶାସନ ଠିକ କାମ କରୁଛନ୍ତି। ଆଜି ଟିକିଏ ଖାଲି ମୁଁ ଯେତେବେଳେ ରାଜପ୍ରାସାଦରୁ ଦିଗ୍ବିଜୟ ପଥେ ବାହାରିଲି, ସେଇଠି ଟ୍ରାଫିକର ଟିକେ ସମସ୍ୟା ଥିଲା। ସେଇ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ। ସେ ନିଶ୍ଚୟ ସେ କାର୍ଯ୍ୟ କାଲିଠାରୁ ସମ୍ପୂର୍ଣ୍ଣ କରିବେ ଏବଂ ସେ ସମସ୍ୟା ଆଉ ରହିବ ନାହିଁ, ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ଟାଉନ ଥାନାର ଏଠି ଆଇଆଇସି, ଏସଡିପିଓ, ଆଡିସନାଲ ଏସପି ସମସ୍ତେ ରହିଥିଲେ। କ'ଣ ନିର୍ଦ୍ଦେଶ ଦିଆଗଲା ଏସଡିପିଓଙ୍କୁ ପ୍ରତିକ୍ରିୟା ନେବା? ମହାରାଜ କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦେଲେ?
ନାଇଁ, ମହାରାଜଙ୍କର ଶକ୍ତ ନିର୍ଦ୍ଦେଶ ଅଛି ନିଶା ଉପରେ, ଟ୍ରାଫିକ୍ ଉପରେ ଆଉ ଚୋରି ଉପରେ। ମୋବାଇଲ ଚୋରିଠୁ ଆରମ୍ଭ କରି ଯେତେ ଯାହା ପ୍ରୋବ୍ଲେମ୍ ହେଉଛି ଧନୁଯାତ୍ରାରେ, ସେଇଟା କେମିତି ସୁଚାରୁ ରୂପରେ ହେବ ଆଉ ଅଧିକ ପୋଲିସ ଡିପ୍ଲୟ କରିକିରି ଏସବୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ମହାରାଜଙ୍କର ନିର୍ଦ୍ଦେଶ ଅଛି।
କିନ୍ତୁ ପୋଲିସ ପୋଷାକରେ ଇଏ ବୋଧହୁଏ ଏଇ 10-11 ଦିନ ଆପଣମାନେ ଗୋଟେ ବ୍ୟତିକ୍ରମ, କାରଣ ଆପଣମାନେ କେବଳ ଆଇନର ପୋଲିସ ବ୍ୟବସ୍ଥା ଭିତରେ ହିଁ ପୋଲିସର ଧର୍ମ ପରିପାଳନ କରିଥାନ୍ତି। କିନ୍ତୁ ଏଇ ଯୋଉ ସାଂସ୍କୃତିକ ମହାକୁମ୍ଭ ସମୟରେ ଇଏ ସମସ୍ତେ ଜଣେ ଜଣେ ମଥୁରାବାସୀ ପାଲଟିଥାନ୍ତି, ସମସ୍ତେ ପ୍ରଜା, ସେ ପୋଲିସ ହୁଅନ୍ତୁ କି ସାଧାରଣ ଜନତା। ଇଏ ଫିଲିଂଟି, ଏଇ ଅନୁଭୂତି କେମିତି ଆପଣ ପ୍ରଶାସନିକ ଅଧିକାରୀ ବିଷୟ, ପୋଲିସ ଅଧିକାରୀ ଭିତରେ ଆପଣଙ୍କୁ କେମିତି ଲାଗେ?
ନାଇଁ, ଏଇଟା ତ ଗୋଟେ ଚିରାଚରିତ ପ୍ରଥା, 75 ବର୍ଷ ହେଲା ଚାଲି ଆସିଛି। ଏଇଟା 76 ଇୟର୍ସ ଚାଲିଛି। ତେଣୁ ଏ 11 ଦିନ ମହାରାଜଙ୍କ ଆଦେଶରେ ଆମେ କାମ କରିବୁ।
ଏଠି ସମସ୍ତେ ମଥୁରା ନଗରୀରେ ଏଠି କେହି ଅଫିସର ନୁହନ୍ତି, କେହି ମନ୍ତ୍ରୀ ନୁହନ୍ତି, କେହି ଯନ୍ତ୍ରୀ ନୁହନ୍ତି, କାରଣ ମହାରାଜଙ୍କର ଏଠି ଆଦେଶ ଚାଲେ, ମହାରାଜ କଂସଙ୍କର ଆଇନ ଚାଲେ, ତାଙ୍କ ଫାଇନ ଚାଲେ ଏବଂ ମହାରାଜ ହିଁ ସର୍ବସର୍ବା। ତାଙ୍କ ଆଜ୍ଞା ବିନା ମଥୁରା ନଗରରେ ଗଛରୁ ପତ୍ରଟି ମଧ୍ୟ ହଲେ ନାହିଁ। ଅନ୍ୟ ଯେଉଁମାନେ ରହିଛନ୍ତି ମନ୍ତ୍ରୀ, ପାତ୍ର ମନ୍ତ୍ରୀ ପ୍ରତିକ୍ରିୟା ନେବା, କେମିତି ମହାରାଜ ପରିଚାଳନା କରୁଛନ୍ତି?
ଆଜି ସ୍ୱୟଂ ମହାରାଜ ଆସିଥିଲେ ବରଗଡ଼ ଟାଉନ ଥାନାକୁ ଏବଂ ଦୋଷୀମାନଙ୍କ ଉପରେ ଚାଣୁରକୁ ଦେଇଥିଲେ ଆଦେଶ। ତ ଏଇ ନିଜେ ମୁଁ ଚାଣୁର ତାଙ୍କ ଉପରେ କରିଥିଲି ମୁଁ ପ୍ରହାର, ଗଦା ପ୍ରହାର ଉପରେ ଗଦା ପ୍ରହାର ଏବଂ ଦେଇଥିଲି ମୁଁ ଶାସ୍ତି।
ଇଏ ଥାନା ଆଇଆଇସିଙ୍କ ଚାମ୍ବର ଇଏ, କିନ୍ତୁ ମହାରାଜ ଯେତୋଟି ଉପବେଶନ କରିଛନ୍ତି, ତେଣୁ ସେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ପରଖୁଛନ୍ତି।
ନିହାତି ମହାରାଜ କଂସ ଯେତେବେଳେ ନଗର ପରିଭ୍ରମଣରେ ଆସିଛନ୍ତି ଏବଂ ଟାଉନ ଥାନା ପରିସରରେ ବର୍ତ୍ତମାନ ରହିଛନ୍ତି, ଅପରାଧୀଙ୍କଠୁ ନେଇ ପୋଲିସ ଅଫିସର ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଭୟ ଆଉ ଆତଙ୍କ।
ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।